ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ଉଠା ଦୋକାନୀମାନେ ବଡ଼ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ଏକ ଆଲୋଚନା ଚକ୍ର ପୁରୀ ଚକ୍ରତୀର୍ଥ ରୋଡ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ଉପଜିଲ୍ଲାପାଳ ଭବତରଣ ସାହୁ, ମ୍ୟୁନିସିପାଲିଟିର ପୌରାଧିକାରୀ ସରୋଜ କୁମାର ସ୍ୱାଇଁ, ରାଜ୍ୟ ଉଠା ଦୋକାନୀ ସଂଘର ସଭାପତି ମହେଶ୍ୱର ବଳ, କଟକ ଜିଲ୍ଲା ସଭାପତି ଆଡଭୋକେଟ୍ ଅମରେନ୍ଦ୍ର ମହାନ୍ତି, ରାଜ୍ୟ ସମ୍ପାଦିକା ସ୍ୱୟଂପ୍ରଭା ସାହୁ, ଆବାହକ ଆଡଭୋକେଟ୍ ପ୍ରିୟଦର୍ଶନ ପଟ୍ଟନାୟକ, ପୁରୀ ଜିଲ୍ଲା ସମ୍ପାଦକ ମାନସ ରଥ, ଅଜୟ ବେହେରା, ପୂର୍ଣ୍ଣଚନ୍ଦ୍ର ଦାସଙ୍କ ସହିତ ସଂଘର ସଭାପତି ଯଶବନ୍ତ ପାତ୍ର ଓ ସମ୍ପାଦକ ଜିତେନ୍ଦ୍ର ପାତ୍ର ଏହାକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସହରର ସମସ୍ତ ଉଠା ଦୋକାନୀ ଅଂଶଗ୍ରହଣ କରି ଉଠା ଦୋକାନୀଙ୍କ ପାଇଁ 2014ରେ କରାଯାଇଥିବା ସରକାରୀ ଆଇନ ବିଷୟରେ ସମସ୍ତଙ୍କୁ ଅବଗତ କରାଯିବା ସହିତ ବଡ଼ବଜାର ଉଠା ଦୋକାନୀ ସଂଘର ବରିଷ୍ଠ ସଦସ୍ୟ ଓ ସମ୍ପାଦକ କ୍ଷେତ୍ରମୋହନ ଲେଙ୍କାଙ୍କ ସହିତ ଅନ୍ୟ ସଦସ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା।
ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଓଡ଼ିଶାରେ ଯେକୌଣସି ସ୍ଥାନରେ ହେଉ, ଏଇଭଳି ପ୍ରୋଗ୍ରାମ ହେଉ, ଏଇଭଳି ଶାନ୍ତି ଶୃଙ୍ଖଳାର ପ୍ରୋଗ୍ରାମ ହେଉ।
ଅନେକ ଗପ ଆମେ ପଢ଼ିଛେ, ଯଦି ଜଗନ୍ନାଥ ଦର୍ଶନ କେହି ନ ପାଏ, ସେ ବୁଢ଼ା ବେଶରେ, ବୁଢ଼ୀ ବେଶରେ, କୋଉ ବେଶରେ ଆସି ବାହାରେ ଦେଖା ଦେଇଯାଆନ୍ତି। ତେଣୁ ଆପଣମାନେ ଆମକୁ ଆମ 2014 ମସିହାରେ କେନ୍ଦ୍ର ସରକାର ଆଇନ କଲେ। ଆମ ଓଡ଼ିଶାର ଭୁବନେଶ୍ୱରରେ, ପୁରୀରେ, ସାରା ଭାରତ ବର୍ଷରେ ଖାଲି ଉଠା ଦୋକାନୀଙ୍କର ସମସ୍ୟା ନାହିଁ। ରାଜ୍ୟ ସଂଗଠନ ଯେଉଁ ଚାଲିଛି, ତା ସହିତ ଉଠା ଦୋକାନୀ ମହାସଂଘର ସଭାପତି, ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଜଗନ୍ନାଥଙ୍କ କୃପା ଆପଣମାନଙ୍କ ସାଙ୍ଗରେ ରହୁ।
କାମ କରିବା। ଆଜି ବିଶେଷ କରି କ'ଣ ହେଇଛି, ଲେଖା ହେଇଛି role of government at the time of displacement of poor street vendors। ମାନେ ଗଭର୍ଣ୍ଣମେଣ୍ଟର କ'ଣ ରୋଲ ହେବା ଆବଶ୍ୟକ। ଦେଖନ୍ତୁ, ଏଇ ରୋଲ ସବୁ ଡିଫାଇନ୍ଡ ଅଛି ଯେ କ'ଣ ସରକାର କରିବ, କିଛି କହିବାର ନାହିଁ। ଯୋଉ
ବନ୍ଧୁଗଣ,
ତାକୁ ଆମେ ସୁଧାରି ନେବା। କାରଣ ଆପଣମାନେ ଯେଉଁ ରହିଛନ୍ତି, ସମସ୍ତେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଯାହା ବି ରହିଛନ୍ତି, ଉଣା ଅଧିକେ।
ସିଏ ନେଇକି ପ୍ରଶାସନ ଆଗରେ ଉପସ୍ଥାପନ କରିପାରିବ। ଆପଣମାନେ ଜାଣିଛନ୍ତି ଟିପିସି କମିଟି ମେମ୍ବର କିଏ ଅଛି? କହିପାରିବେ?
ମୁଁ ପ୍ରଣାମ ଜଣାଉଛି, କାରଣ ସେମାନେ ସମସ୍ତେ ମୋ ଠାରୁ ବହୁତ ବିଜ୍ଞ ଏବଂ ସେମାନଙ୍କର ବହୁତ ଅଭିଜ୍ଞତା ଅଛି। ମୁଁ ତ ସାଧାରଣ ନିମିତ୍ତ ମାତ୍ର। ଆଜି ଯେଉଁ ଜାଗାକୁ ଆସି ପହଞ୍ଚିଛି ଏଇଭଳି।
ଦର୍ଶନ କରି ସାରିଲା ପରେ ବାହାରକୁ ବାହାରିଲା। ଅବଶ୍ୟ ସେ ଯାହା କହିଥିଲେ ସେ କରିବା ଅଳ୍ପକେ ଭୁଲିଗଲି। ଭାଇମାନେ ଯେତିକି ଆପଣମାନଙ୍କ ପରିଚୟ, ସାରା 150 କିଲୋମିଟର ଦୂରରୁ ଆସିକିରି।
ପ୍ରଥମ ଥର ପାଇଁ ଗରିବ ଉଠା ଦୋକାନୀମାନେ ପୁରୀ ବଡ଼ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଆରମ୍ଭ କରିଛନ୍ତି ଯେ ଯେତେବେଳେ ଉଠା ଦୋକାନୀମାନଙ୍କୁ ବିସ୍ଥାପିତ କରାଯାଏ, ସେ ସମୟରେ ତାଙ୍କ ପ୍ରତି ସରକାରଙ୍କର ଭୂମିକା କ'ଣ, the role of government at the time of displacement of the poor street vendor। ତ ସେଇ କଥାର ସାମ୍ବିଧାନିକ ଏବଂ ଆଇନଗତ ଅଧିକାର ବିଷୟରେ ଆଜି ଆଲୋଚନା ହେଉଛି, ଯେଉଁଥିରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏକ୍ଜିକ୍ୟୁଟିଭ ଅଫିସର ପୁରୀ ମ୍ୟୁନିସିପାଲିଟି, ରାଜ୍ୟ ଉଠା ଦୋକାନୀ ସଂଘର ସଭାପତି ମହେଶ୍ୱର ବଳ, ସମ୍ପାଦିକା, ସମ୍ପାଦକ, କୋଷାଧ୍ୟକ୍ଷ, ଜାତୀୟ ସ୍ତରୀୟ ମାନେ ବକ୍ତା ଏବଂ ସମସ୍ତେ ଆସିଛନ୍ତି। ସର୍ବୋପରି ପ୍ରଥମ ଥର ପାଇଁ ଉଠା ଦୋକାନୀମାନେ ଏକ ଆଲୋଚନା ଚକ୍ର କଲେ, ଯେଉଁଟାକି ବହୁତ ବଡ଼ କଥା ଯେ ଏଇ ଆଲୋଚନା ଚକ୍ର ଯଦି ସବୁଆଡ଼େ ହେବ, ସମସ୍ତେ ନିଜର ଆଇନଗତ ଅଧିକାରଟା ଜାଣିବେ ଯେ ସରକାରଙ୍କୁ ଥଇଥାନ କରିବାକୁ ବାଧ୍ୟ ଉଠେଇବା ପୂର୍ବରୁ ଏବଂ କ'ଣ କ'ଣ ଅଧିକାର ତାଙ୍କୁ ଦେବ, କେମିତି ତାଙ୍କୁ ତାଙ୍କର ବୀମା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଶିକ୍ଷା ସବୁ ଦାୟିତ୍ୱ ସରକାରଙ୍କର ଅଛି। 2014ରେ ଯେଉଁ ଆଇନ ତିଆରି ହେଲା ଉଠା ଦୋକାନୀମାନଙ୍କ ପାଇଁ, ଏଇ ସରକାର ସମୟରେ, ନବୀନ ବାବୁଙ୍କ ସମୟରେ, ସେ ଆଇନ ଅନୁସାରେ ସମସ୍ତ ଉଠା ଦୋକାନୀ ଥଇଥାନ ହେବା ପାଇଁ ବାଧ୍ୟ। ତ ଏଗୁଡ଼ାକ ସମସ୍ତେ ଜାଣିବା ଦରକାର। ନ ଜାଣିଲେ ଆଗାମୀ ଦିନରେ ପୁଣି ନିଜେ ସାମ୍ବିଧାନିକ ଲଢ଼େଇ କେମିତି କରିବେ? ସେଇଥିପାଇଁ ଆଲୋଚନା ଚକ୍ର, ଏ ଆଲୋଚନା ଚକ୍ରକୁ ସଫଳ କରିଥିବାରୁ ବଡ଼ବଜାର ଉଠା ଦୋକାନୀ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ନମସ୍କାର କରୁଛି।
ଆଜ୍ଞା, ଏଠି ମୁଁ ଟିକେ ପଚାରିବାକୁ ଚାହିଁବି ଯେ ଯେଉଁ ଦୋକାନୀ ବାଗେଡ଼ିଆ ଥଳ ଥିଲେ, ବର୍ତ୍ତମାନ ମାର୍କେଟ ଛକ, ତ କାଲିକି ମାର୍କେଟ ଛକରୁ ମାର୍କେଟ ଛକ କାହିଁ ନ ଆସିବେ? ତ ଏଥିପାଇଁ କ'ଣ କରାଯିବ?
ହଁ, ଆପଣଙ୍କର କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ପରିକ୍ରମା ପ୍ରକଳ୍ପ ପାଇଁ ଏମାନେ ସବୁ ଯେଉଁ ତ୍ୟାଗ କରିଛନ୍ତି, ଆମର ବଡ଼ ବଜାର ବାଲା, କାକୁଡ଼ି ଖାଇ ବାଲା ଏବଂ ଯେଉଁ ଦୁଇ ତିନିଟା ସଂଘ, ସିଂହଦ୍ୱାର ସଂଘ, ଏମାନଙ୍କୁ ସ୍ୱତନ୍ତ୍ର ଭାବରେ ଥଇଥାନ କରାଯାଉ। କାରଣ ଏମାନେ ନିଜର ସମସ୍ତ ଜିନିଷ ତ୍ୟାଗ କରିଦେଲେ ସରକାର ପାଇଁକା। ସରକାରଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିଛି ଏ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ। ତେଣୁକରି ଯେଉଁମାନେ ଏ ତ୍ୟାଗ କରିଛନ୍ତି ସରକାରଙ୍କ ପରିକ୍ରମା ପ୍ରକଳ୍ପ ପାଇଁ, ନବୀନ ବାବୁ କହିଛନ୍ତି ତାଙ୍କୁ ହସେଇବ। ତ ଏମାନେ ହସିବେ କେମିତି? ତାଙ୍କୁ ଯଦି ସ୍ଥାୟୀ ଭାବରେ ଭଲ ସ୍ଥାୟୀ ଦୋକାନ ଦିଆଯିବ।
ଆଜ୍ଞା।
ଗୋଟେ ଗୋଟେ ଲୋକକୁ 18ଟା 19ଟା ଦୋକାନ, କିନ୍ତୁ ଯେଉଁମାନେ ବିସ୍ଥାପିତ ହେଲେ ସେମାନଙ୍କୁ କାହିଁକି କ'ଣ ପାଇଁ ଦୋକାନ ଦିଆଯାଉନି? ଏଇଟା ହେବା ଦରକାର। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। କ'ଣ ପାଇଁକା ଜଣକୁ 18ଟା ଦୋକାନ, ତାର କିଛି ଅବଦାନ ନାହିଁ। ଯେଉଁମାନେ ଦୋକାନ ଛାଡ଼ିଲେ, ଜୀବନ ଜୀବିକା ଛାଡ଼ିଲେ, ତାକୁ କ'ଣ ପାଇଁ ଗୋଟେ ଗୋଟେ ଦୋକାନ ନ ଦିଆଯିବ? ଏ ଦାବି ଆମେ ଆଜି କରୁଛୁ।
ଭେଣ୍ଡର ବିଷୟରେ ଆମର ନିଜର ଆଲୋଚନା କରିବା ଏବଂ ଯାହା ବି କିଛି ଫଳ।
କେଉଁ ଷ୍ଟ୍ରିଟ୍ ଭେଣ୍ଡର ବସିଛି ବୋଲି ସମସ୍ତେ ଯେଉଁ ଷ୍ଟ୍ରିଟ୍ ଭେଣ୍ଡରକୁ ଯେଉଁଭଳି ଭାବରେ ଅସମ୍ମାନ, ବଡ଼ ବଡ଼ ମଞ୍ଚରେ ବି ମୁଁ ଯାଇଛି, ବିଭିନ୍ନ ପ୍ରକାର ମିଟିଂ ଆଟେଣ୍ଡ କରିଛି, ବଡ଼ ବଡ଼ ହୋଟେଲରେ ବି ଆଟେଣ୍ଡ କରିଛି, କିନ୍ତୁ ମୁଁ ଏତେ ଶୃଙ୍ଖଳିତ ମାନେ ସ୍ପିଡ୍ ଚାଲୁଛି, ସିଏ ଆଜି ଦେଖେଇଦେଲା ଆଜି।
ସେଇ ଖାଇବାକୁ ଯିଏ ବାଣ୍ଟୁଛି ନା, ସେ ଜଗନ୍ନାଥଙ୍କ ନିଶ୍ଚିତ ଭାବେ କହିପାରିବ, ଜଗନ୍ନାଥ ଏମିତି ଦୀର୍ଘ କରି ରଖନ୍ତୁ ଏମାନଙ୍କୁ, ଏମାନେ ଅତି ଗରିବ ଲୋକମାନଙ୍କୁ ସହାୟ ହୋଇକି ଏମିତି ଖାଇବା କିଛି ପ୍ରଦାନ କରିଥାନ୍ତି। ପ୍ରତି ଦୋକାନୀକୁ ଆମେ କେମିତି ଥଇଥାନ କରିବା, ଯୋଉ କଥା କହିଲେ ଯେ ଆମର ଗୋଟେ ଲାଷ୍ଟକୁ କୈଳାସ ବାବୁ ଗୋଟେ କଥା କହିଲେ, ମୁଁ ଏବେ ବହୁତ ସମୟ ନେବିନି, ପୁରା ସଂକ୍ଷେପରେ କହିକି ସାରିବି ସଭାଟିକୁ, କାହିଁକିନା ଖାଇବା ଗାଇଡଲାଇନ କରିବେ। କୌଣସି ଲୋକ ଏଇ ଜାଗାରେ ଖଜା ବିକି, ରାସ୍ତା ସାରା ଖଜା ବିକି ପାରିବେନି। ଆପଣ ଗୋଟେ ଗୋଟେ ବିଧି ବ୍ୟବସ୍ଥା କରନ୍ତୁ।
ମୁଁ ମହେଶ୍ୱର ବଳ, ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘର ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ପୁରୀର ବଡ଼ ବଜାର ଉଠା ଦୋକାନୀ ବ୍ୟବସାୟୀ ସଂଘ ଅଛି, ସେ ଗୋଟେ ସେମିନାର ଆୟୋଜନ କରିଥିଲେ। ସେ ସେମିନାରର ମୁଖ୍ୟ ବିଷୟବସ୍ତୁ ଥିଲା ଯେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କଲାବେଳେ ସରକାରଙ୍କର କ'ଣ ଭୂମିକା ରହିବ। ତେଣୁ ସରକାରଙ୍କ ଭୂମିକା ସମ୍ପର୍କରେ ଆଜି ଆମ ଉଠା ଦୋକାନୀମାନେ ଅଜ୍ଞ, କାରଣ ବହୁ ସମୟରେ ସରକାର ଉଠା ଦୋକାନୀମାନଙ୍କୁ ଉଠେଇ ଦିଅନ୍ତି, ସେମାନଙ୍କର ପରବର୍ତ୍ତୀ ଥଇଥାନ ବିଷୟ ବିଚାର କରନ୍ତି ନାହିଁ। ତେଣୁ ଆଜି ଆମେ ଆଲୋଚନାରେ ଏ ନିର୍ଯାସ ବାହାର କଲୁ। ଏ ନିର୍ଯାସ ତ ଆମ ନିଜେ ବାହାର କରୁନାହିଁ, ଏ ଯେଉଁ ସରକାରଙ୍କର ଯେଉଁ ଆଇନ ଅଛି, ସେଇ ଆଇନରୁ ସେ ନିର୍ଯାସଟା ବାହାର କରାଗଲା। 2014 ମସିହାରେ କେନ୍ଦ୍ର ସରକାର ଗୋଟେ ଆଇନ କରିଛନ୍ତି। ସେଇ କେନ୍ଦ୍ର ସରକାରଙ୍କ ଆଇନକୁ ଆଧାର କରିକି ରାଜ୍ୟ ସରକାର ମଧ୍ୟ ଆଇନ କରିଛନ୍ତି। ସେ ଆଇନଟି ହେଉଛି ଏଇଆ, ସୁରକ୍ଷା ଥଇଥାନ କର୍ତ୍ତବ୍ୟ। କର୍ତ୍ତବ୍ୟ କଥାଟା ବି ଆଇନରେ ନାହିଁ, ସୁରକ୍ଷା ଓ ଥଇଥାନ ଆଇନ 2014 2015। ତେଣୁ ସେ ଆଇନଟା କିପରି କାର୍ଯ୍ୟକାରୀ ହେବ ଓଡ଼ିଶାରେ, ପୁରୀରେ ଏବଂ ବଡ଼ ବଜାରରେ, ସେଇଥିଲା ପ୍ରସଙ୍ଗ। ବିଶେଷ କରି ବଡ଼ ବଜାରର ଉଠା ଦୋକାନୀ ଭାଇମାନେ ଟିକେ ଉଚ୍ଛେଦ ହେଇଛନ୍ତି। ଯେଉଁ ଆମର ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ଯେଉଁମାନେ ଶ୍ରୀମନ୍ଦିର ଚାରିକଡ଼ ଯାକ ବସିଥିଲେ, ସେମାନଙ୍କୁ ଉଚ୍ଛେଦ କରିଦିଆଯାଇଛି।
ଏଠି ସାର୍ ପ୍ରଶ୍ନ ଆସୁଛି ଯେ ବାଗଡ଼ିଆ ଧର୍ମଶାଳା ସିଂହଦ୍ୱାର ଠାରେ ଯେଉଁମାନେ ଦୋକାନ କରିଥିଲେ, ଆଜି ମର୍କଟ ଛକରେ 3 ନମ୍ବର 4 ନମ୍ବର ଧାଡ଼ିରେ ରହୁଛନ୍ତି। କାଲି ମର୍କଟ ଛକରୁ ଯଦି ସେମାନଙ୍କୁ ଉଠିଆଯିବ, ତ ସେମାନଙ୍କୁ ତ ମର୍ଚିକୋଟ ଛକରୁ ମାର୍କେଟ ଛକରେ ଦୋକାନ କରିବା ବେଳେ ସେମାନେ ପରିବାର ପୋଷଣ ହେବ କିପରି?
ଶୁଣନ୍ତୁ, କଥାଟା ହେଉଛି ଉଚ୍ଛେଦ କରା ନଯାଉ, ଏହା ହେଉଛି ଆମର ଦାବି। ବଡ଼ ଦାଣ୍ଡଟା ହେଉଛି ଜଗନ୍ନାଥଙ୍କ ଦାଣ୍ଡ। ଜଗନ୍ନାଥଙ୍କ ଦାଣ୍ଡରେ କିନି ଭକ୍ତମାନେ ଆସିଲେ, ଜଗନ୍ନାଥଙ୍କର ସେ ହେଉଛନ୍ତି ଗୋଟେ ସନ୍ତକ। ତେଣୁ ସେମାନେ ଆସିଲେ ଯଦି ସେ ଉଠା ଦୋକାନୀଙ୍କ ପାଖରେ ସେ ତାଙ୍କର ଚଳଣି ନ ରହିବ, ତାହେଲେ ଇଏ ଗୋଟେ ମହାନ ଅପବିତ୍ର କାର୍ଯ୍ୟ ହେବ, ପାପ ବି ହେବ। ତେଣୁ ଯେଉଁ ମରିଚିକୋଟ ଛକ କୁହନ୍ତୁ, ଯେଉଁ ସ୍ଥାନରେ ଭିଡ଼ କରୁଛନ୍ତି କୁହନ୍ତୁ, ତାହାକୁ ଉଠାଯିବା ଉଚିତ ନୁହେଁ। ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ହେବ, ସେ ଆପେ ଆପେ ଉଠିଯିବେ। ଜଗନ୍ନାଥଙ୍କର ଘୋଷଯାତ୍ରା ସରିଲା ପରେ, ନୀଳାଦ୍ରି ବିହାରୀ ପରେ ସେମାନେ ବସିପାରିବେ।
ଏଠି ଆଜ୍ଞା ପ୍ରଶ୍ନ ଆସୁଛି, ଯେଉଁ ଜଗନ୍ନାଥ ଦର୍ଶନ ଆସିଛନ୍ତି, ଯେଉଁ ଟେଣ୍ଟ ପଡ଼ିଛି, ଟେଣ୍ଟ ଯେତେବେଳେ ନଥିଲା ଲକ୍ଷ ଲକ୍ଷ ଭକ୍ତ ଖୋଲାରେ ଦର୍ଶନ କରୁଥିଲେ, ଏଇଭଳି ହଜାର ହଜାର ଦୋକାନୀ ବି ଚଳୁଥିଲେ। ତ ଏ ଟେଣ୍ଟ କରିକି ଯେଉଁ ଲୋକଙ୍କ ଉପରେ ଦାଉ ସଧା ଯାଉଛି, ୟା ବିଷୟରେ କ'ଣ କହିବେ?
ଟେଣ୍ଟ କଥା କହୁଛ, ଇଏ ଗୋଟେ ହାସ୍ୟାସ୍ପଦ ଶବ୍ଦ। ଅବଶ୍ୟ ଆମେ କହିବା ଭକ୍ତଙ୍କ ସଂଖ୍ୟା ବଢ଼ିଛି, ଜନସଂଖ୍ୟା ବଢ଼ିଛି, ସେମାନଙ୍କ କଲ୍ୟାଣ ପାଇଁ କିଏ କେଉଁ ଟେଣ୍ଟ ମାରୁଛନ୍ତି, କ'ଣ କରୁଛନ୍ତି। ଇଏ ବାବୁ, ଯିଏ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଆସିବ, ସେ କ'ଣ ଜୋତା ମାଡ଼ିକି ଯିବ? ସେ ଖାଲି ଗୋଡ଼ରେ ଯିବ। ତା ଗୋଡ଼ ପୋଡ଼ିଗଲେ ସିଏ ବୁଝିବ, ଯାହା ଗୋଡ଼ ପୋଡ଼ିଯିବ ସେ ଜଗନ୍ନାଥ ଦର୍ଶନ କରିବ। ତେଣୁ ଆମେ ଚାରିଦ୍ୱାର ଖୋଲି ଦେଉନାହାନ୍ତି, କ'ଣ ଏଠି ମାନେ ଦଳା ଚକଟାରେ କେହି ମରିଯିବେ? ସେ ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି, ଯାହାର ଯିବା ମାନେ ଦଣ୍ଡ ପାଇବାର ଥିବ ସେ ଆପେ ଆପେ ପାଇବ। ତେଣୁ ଇଏ ଯେଉଁ ଆମ ଯେଉଁ ପ୍ରଶାସନିକ ବ୍ୟବସ୍ଥା ଗୋଟାଏ ପ୍ରସଙ୍ଗ କରିଛନ୍ତି, ସେମାନେ କ'ଣ ଏସି
ଯଦି ଆଗାମୀ ଦିନରେ ଉଠା ଦୋକାନୀମାନଙ୍କୁ ତାଙ୍କର ସ୍ଥିତିମାନ ଜାଗା ନ ଦିଆଯାଏ, ଆଗକୁ ଆପଣ କିଭଳି ବିକଳ୍ପ ନେବେ?
ନାଇଁ, ପୁରୀରେ କିନି ଜାଗା ମିଳିବା ପ୍ରସଙ୍ଗ ଟିକେ କଷ୍ଟ, କାହିଁକିନା ଏମାନେ ବଡ଼ ଦାଣ୍ଡରେ ବସୁଛନ୍ତି।
ଯିଏ ଯେଉଁ ଜାଗାରେ ବସୁଥିଲା,
ଯିଏ ଯେଉଁ ଜାଗାରେ ବସୁଥିଲା ସେଠି ସେ ବସିବା ପାଇଁ ଆମେ କହୁଛୁ, କିନ୍ତୁ
ଯଦି ସେ ଜାଗାରେ ବସା ନଯାଏ, ଆଗକୁ କିଭଳି ପଦକ୍ଷେପ ନେବେ?
ପଦକ୍ଷେପ ଆଇନଗତ ଭାବରେ ଯାହା ଅଛି ପଦକ୍ଷେପ ନିଆଯିବ। 2014 ମସିହା ଆଇନ କାର୍ଯ୍ୟକାରୀ କରିବାକୁ ବାଧ୍ୟ କରିବୁ, 2015 ମସିହା ଆଇନକୁ କାର୍ଯ୍ୟକାରୀ ବାଧ୍ୟ କରିବୁ। ଆମେ ଦିଲ୍ଲୀ ଯାକେ ଯିବୁ ନାହିଁ। ଓଡ଼ିଶାରେ 2015 ମସିହା ଆଇନ ମାନ୍ୟବର ନବୀନ ପଟ୍ଟନାୟକ ସମୟ ହେଇଛି, 2015 ମସିହାରେ ହେଇଛି, ତେଣୁ ତାକୁ କାର୍ଯ୍ୟକାରୀ କର। ତମେ ତ ନବୀନ ବାବୁ ଯାହା ସବୁ ନିର୍ଣ୍ଣୟ କରୁଛନ୍ତି, ତମେ କାର୍ଯ୍ୟକାରୀ କରିବାକୁ ବାଧ୍ୟ ହେଉଛ। ପୁରୀ ପ୍ରଶାସନ ବାଧ୍ୟ ହେଉଛି, ପୁରୀ ମ୍ୟୁନିସିପାଲିଟି ବାଧ୍ୟ ହେଉଛି। ଏଥିରେ କାହିଁକି ପଛେଇ ଯାଉଛ? ଏଥିରେ ପଛେଇ ଯାଉଛ। ଏପର୍ଯ୍ୟନ୍ତ ଆମେ ଉଠା ଦୋକାନୀ ଆନ୍ଦୋଳନକୁ ତୀବ୍ର କରିପାରିନୁ ବୋଲି ଏଥିପାଇଁ ଆମେ ଏଠି ଆହ୍ୱାନ ଦେଉଛୁ। ଆନ୍ଦୋଳନକୁ ଜାଗ୍ରତ କରିବା ପାଇଁ ଆମେ ମଧ୍ୟ ସଂଘମାନଙ୍କୁ ନିବେଦନ କରୁଛୁ, ପୁରୀର ସମସ୍ତ ଉଠା ଦୋକାନୀମାନେ ଯେଉଁଦିନ ଏକାଠି ହେବେ, ସେମାନଙ୍କ କଲ୍ୟାଣ ପାଇଁ ପ୍ରଶାସନ ଆପେ ଆପେ ବାଧ୍ୟ ହେବ।
ଗତ
ସହରରେ ବସ୍ତି ବାସିନ୍ଦାଙ୍କୁ ହଟେଇ ଦିଆଗଲା।
ମୋ ନାଁ ହେଉଛି ସ୍ୱୟଂପ୍ରମା ସାହୁ। ଆମର ଯେଉଁ ରାଜ୍ୟ ଷ୍ଟ୍ରିଟ୍ ଭେଣ୍ଡର ସଂଘ ଗଠନ କରାଯାଇଛି, ତା ଦେହରେ ମୁଁ ରାଜ୍ୟ ସମ୍ପାଦିକା ଅଛି ଏବଂ ମହିଳା ମଣ୍ଡଳ ଯିଏ ଭୁବନେଶ୍ୱରର, ତାର ମୁଁ କାର୍ଯ୍ୟକାରୀ କମିଟିର
ଆଜି ଯେଉଁ ପୁରୀ ଉଠା ଦୋକାନୀ ବଡ଼ଦାଣ୍ଡର ଉଠା ଦୋକାନୀମାନଙ୍କ ବିଷୟରେ ଯେଉଁ ଆଲୋଚନା ହେଲା, ତ ଏ ବିଷୟରେ ଆପଣ କିଭଳି ଆଲୋଚନା ହେଲା ଏବଂ ମୁଖ୍ୟ କ'ଣ ବାହାରିଲା ଏ ବିଷୟରୁ?
ଆମର ତ ଏଇଠି ଯେଉଁ ଆମର ଏଇଟା ଗୋଟେ ସେମିନାର ହେଇଥିଲା। ପ୍ରକୃତ ଆମର ଏ ସେମିନାରର ଆମର ଗୋଟେ ମୁଖ୍ୟ ବିଷୟବସ୍ତୁକୁ ନେଇଥିଲେ ଯେଉଁଟା କି ବଡ଼ଦାଣ୍ଡ ଯେଉଁ ଉଠା ଦୋକାନୀମାନଙ୍କୁ ଉଠାଯାଇଛି, ତାକୁ କିପରି ଥଇଥାନ କରିବ। ସେଥିପାଇଁ ଆମର କଲେକ୍ଟର ସାର୍ ଆସିଥିଲେ, ସବ୍ କଲେକ୍ଟର ଆସିଥିଲେ, ଆଡ଼ିସନାଲ କଲେକ୍ଟର ବି ଆସିଥିଲେ ଏବଂ ତାଙ୍କ ସେକ୍ରେଟାରୀ ବି ଆସିଥିଲେ। ସେମାନଙ୍କର ମତବ୍ୟକ୍ତ ତାଙ୍କୁ ଆମେ ଆଜି ଏଇ ଜାଗାକୁ ଡକେଇକି ଆଲୋଚନା, ଆମର ଯେଉଁ ସଂଗଠନ ମାନେ ଯେଉଁ କର୍ମକର୍ତ୍ତା ଥିଲେ ତାଙ୍କମାନଙ୍କ ଭିତରେ ଆଲୋଚନା କରେଇଲୁ ଯେ କିଭଳି ଭାବରେ ଏମାନଙ୍କୁ ଥଇଥାନ କରାଯିବ କି ତା ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ଏମାନେ କରିଛନ୍ତି ବି ତାଙ୍କ ପାଇଁ କ'ଣ କରାଯିବ କି ନଯିବ, ସେଇ ବିଷୟରେ ଆଲୋଚନା ଆମେ କଲୁ। କରିବା ପରେ ସେମାନେ କହିବା କଥା କି ଯେ ଏଇଭଳି ଏଇ ଯେଉଁ ଜିନିଷ ଉପରେ ଆମର ନିଷ୍ପତ୍ତି ନିଆଯାଇନାହିଁ, କିନ୍ତୁ ସେଇଟା ଯେହେତୁ ଇଏରେ ଅଛି, ଆମେ ଆଗାମୀ ଦିନରେ ନିଷ୍ପତ୍ତି ନେବୁ ବୋଲି ଗୋଟେ ଧାର୍ଯ୍ୟ କରେଇଲୁ। ଏବଂ ସେମାନେ ପ୍ରତିଶ୍ରୁତି ଦେଲେ ଯେ ସେ ଏଇ ଯେଉଁ ପୁରୀ ଯେଉଁ ଉଠା ଦୋକାନୀମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି, ତାକୁ ଆମେ ଥିବା କି ଆମ ପରେ ଯେଉଁମାନେ ଆସିବେ ତାକୁ କିପରି ଥଇଥାନ କରିବ ସେ ଦିଗରେ ସରକାର ତରଫରୁ ତାଙ୍କ ଦ୍ୱାରା ଯାହା ହେଇପାରିବ ସେ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଆଗକୁ ଯଦି ସରକାର କିଛି ନ ଶୁଣନ୍ତି, ତ ସଂଘ ତରଫରୁ କିଭଳି ୟାର ବିକ୍ଷୋଭ କରାଯିବ, କିଭଳି ୟାର ପଦକ୍ଷେପ ନିଆଯିବ ଆଗକୁ, ମାନେ ଦୋକାନୀମାନେ ସ୍ଥାୟୀ ପ୍ରତିକାର ପାଇବା ପାଇଁ?
ଆଇନ ଅନୁସାରେ ତ ଆମେ ପଦକ୍ଷେପ ନିଆଯିବ, ତଥାପି ଆମର ଯେଉଁ ଉଠା ଦୋକାନୀମାନଙ୍କୁ ଯାହା ଆଇନ ଅନୁସାରେ ସରକାର ବି ଉଠେଇ ବି ପାରିବନି, ଯଦି ଉଠେଇବ ତାର ଗୋଟେ କିଛି ବ୍ୟବସ୍ଥା କରିବ। ଯେମିତି 5 ଫୁଟ ଅନୁସାରେ ଜାଗା ଦେଇଛି ତାଙ୍କୁ, ସେଇଟାର ଆମେ ବି ଆଗାମୀ ଦିନରେ ଏ ସେମିନାରରେ ଆଲୋଚନା କରାଯାଉଛି, ଆଗାମୀ ଦିନରେ ସେମାନଙ୍କୁ କିପରି ସ୍ଥାୟିତ୍ୱ କରାଯିବ ସେ ବିଷୟ ନେଇକି ବି ଆମର ପ୍ରଶ୍ନ ଉଠିଛି। ଆଉ ଆଗାମୀ ଦିନରେ ସେଇଆକୁ ନେଇକି କାର୍ଯ୍ୟକାରୀ କରିବା ପାଇଁ ଆମେ ସମସ୍ତେ ସଂଗଠିତ ଭାବରେ ଯାଇକି ସେ ତାର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ। ସେମିନାରଟାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତ ସଂଗଠନ ଲୋକଙ୍କୁ, ପୁରୀରେ ଯେତେକ ସଂଗଠନ ଅଛି ବା ରାଜ୍ୟରେ ଯେତେକ ସଂଗଠନ ଅଛି, ସମସ୍ତଙ୍କ ସହଯୋଗରେ ଆମେ ଏ ପରିସ୍ଥିତିର ମୁକାବିଲା କରିବା ପାଇଁ ଆଗାମୀ ଦିନରେ ପ୍ରସ୍ତୁତ କରୁଛୁ।
ଆଜ୍ଞା, ଧନ୍ୟବାଦ।
ମହାପ୍ରଭୁ ଦୀର୍ଘାୟୁ କରନ୍ତୁ, ଆମେ ଏହା ହିଁ କାମନା କରିବା। କ୍ଷେତ୍ରମୋହନ ଲେଙ୍କା ଚଲାପଥ ଏମିତି ମହାପ୍ରଭୁ କୁସୁମିତ କରିଥାନ୍ତୁ, ସମସ୍ତଙ୍କର ଆଶୀର୍ବାଦ ପ୍ରଦାନ କରନ୍ତୁ ପ୍ରତିଟି ଦୋକାନକୁ। ପ୍ରେସିଡେଣ୍ଟ ଅଛନ୍ତି ବଡ଼ ବଜାର ସଂଘର ମନୋଜ ରାଉତ।
ପାଖକୁ ଉଠେଇନାହାନ୍ତି ମ୍ୟାଡ଼ାମ।
ମନୋଜ ବାବୁଙ୍କ ସମ୍ପର୍କ ଅଛି ଆଉ ମନା
ଇଆଡ଼େ ଦେଖ। ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମାନସ ରଥ। ନୀଳାଞ୍ଚଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ମୁଁ ଜଣେ ସମ୍ପାଦକ।
ଆପଣଙ୍କର ନୀଳାଚଳ କ୍ଷୁଦ୍ର ବ୍ୟବସାୟୀ ସଂଘ ଏ ଅଳ୍ପ ଦିନରେ ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛି, ତ ଆଗକୁ ଆଗକୁ ଆପଣଙ୍କର ବହୁତ ଉଠିବାର ଚେଷ୍ଟା ଆମେ ଦେଖୁଛୁ। ତ ବିଗତ ଦିନରେ ଯଦି ଆସନ୍ତା ଦିନମାନଙ୍କରେ ଯଦି ଆପଣଙ୍କ କାର୍ଯ୍ୟ ସଫଳ ନ ହୁଏ, ଏ ଯେଉଁ ସଂଗଠନ ଆପଣ ଯେଉଁଭଳି କରି ନେଉଛନ୍ତି, ଆପଣଙ୍କର ଯେଉଁଭଳିଆ ସଂଗଠନ ଦିନକୁ ଦିନ ବଢ଼ି ଚାଲିଛି, ଦୃଢ଼ୀଭୂତ ହେଉଛି, ତ ଆପଣ ସଂଗଠନ ଚାହିଁଲେ ସବୁକିଛି ହେଇପାରିବ। ଯଦି ସରକାର ଆପଣଙ୍କ କଥା ନ ଶୁଣନ୍ତି କି ମ୍ୟୁନିସିପାଲିଟି ନ ଶୁଣନ୍ତି, ଆପଣ ଆଗକୁ କିଭଳି ପଦକ୍ଷେପ ନେବେ?
ହଁ, ବଢ଼ିଆ କଥାଟେ କହିଲେ, ଇଣ୍ଟରେଷ୍ଟିଂ କଥା। ଆମ କଥା ନ ଶୁଣିଲେ ଆଜ୍ଞା, ଶୁଣିବାର ଏଠି ମାନେ ନ ଶୁଣିବାର ପ୍ରଶ୍ନ ଏଠି ନାହିଁ। କାହିଁକି ନା ମୁଁ ସବୁବେଳେ କହିଯାଇଛି ଯେ ମୁଁ କେବେ ନେଗେଟିଭ୍ କଥା ଚିନ୍ତା କରେ, ମୁଁ ସବୁବେଳେ ପଜିଟିଭରେ ଚାଲେ। ଆଉ ଲୋକମାନଙ୍କୁ, ମୋର ଯେଉଁମାନେ ଭାଇମାନେ ଅଛନ୍ତି, ଭେଣ୍ଡର ଭାଇମାନେ, ମୁଁ ସବୁବେଳେ ଚାହେଁ ପଜିଟିଭରେ। ଆମର ଏଇଟା ଅଧିକାର ବୋଲି ଆମେ ଜାଣିଛୁ। ଆମେ ସେଇ ଆଇନ ବିଷୟରେ କିଛି ଅବଗତ, ଆମକୁ ବି ଆମର ଉପଦେଷ୍ଟା ଯେଉଁମାନେ ଅଛନ୍ତି କି ଆମର ସଭାପତି, ରାଜ୍ୟ ସଭାପତି ଅଛନ୍ତି, ଆମକୁ ବି ଜଣେଇଛନ୍ତି, ଆଇନ ବିଷୟରେ ଜଣେଇଛନ୍ତି। ତ ଆମେ ଆଇନର ଆଶ୍ରୟ ତ ସର୍ବପ୍ରଥମେ ନେବୁ। ଆଉ ଗୋଟେ କଥା ଏଇଟା ମନେ ରଖିଥାନ୍ତୁ, ଏକତା ହିଁ ଯେଉଁ ସଫଳତାର ଚାବିକାଠି ବୋଲି କୁହାଯାଏ। ମୁଁ ସେଇ ଜିନିଷଟାକୁ ବିଶ୍ୱାସ କରେ। ଆଉ ମୁଁ ଜାଣିଛି ମୋ ଉଠା ଦୋକାନୀ ଭାଇମାନେ ମୋ ସହିତ ଏକତା ହେଇକି ରହିବେ। ଆମେ ଦିଲ୍ଲୀରୁ ପଲ୍ଲୀ ଯାଏଁ ଏଇ ଜିନିଷଟାକୁ ଆମେ ନେଇକି ମାନେ ପରିବେଷଣ କରିବୁ। ଆଉ ସମସ୍ତଙ୍କର ଏଇଟା ହକ୍ ପାଇଁ, ଜୀବିକା ବଞ୍ଚିବା ପାଇଁ ଲଢ଼େଇ। ଆଉ ମୁଁ ସେଇ ଗୋଟିଏ ଜିନିଷ କହିବି, ପ୍ରଶାସନ ଆଗରେ ବାରମ୍ବାର କହିବୁ, ଆମକୁ ଆମେ ଯେମିତି ଗୋଟେ ପୋଷ୍ଟର ବ୍ୟାନରରେ ଆମେ ଥିଲୁ ଯେ ସରକାର ଜିଲ୍ଲାପାଳ ଆମକୁ ବଞ୍ଚିବାକୁ ଦିଅ, ଆମେ ସେଇ ଗୋଟିଏ ଜିନିଷ କହିବୁ। କାହିଁକି ଯେହେତୁ ଜିଲ୍ଲାପାଳ ହେଉଛନ୍ତି, ଜିଲ୍ଲାପାଳ ଜିଲ୍ଲାର କାଳ ନୁହଁ, ଯେହେତୁ ସେ ଆମର ସେବା କରିବାରେ ତାଙ୍କର ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ପ୍ରତ୍ୟେକ ଅଧିକାରୀମାନଙ୍କୁ ବି ଆମେ ଏଇଥିପାଇଁ ତାଙ୍କ ଦାୟିତ୍ୱ ବିଷୟରେ ଚେତେଇ ଦେବୁ। ଆଉ ଆମ ଉଠା ଦୋକାନୀମାନଙ୍କର ଏଇ ଗୋଟିଏ ହେଉଛି ସମ୍ବଳ ଯେ ଏକତା।
ପୁରୀରେ ଆପଣ ସଂଗଠନ ଆଗକୁ ଆଗକୁ ବଢ଼ି ଚାଲିଥିଲା ବେଳେ ପୁରୀର ସୁନ୍ଦରତାକୁ ନେଇକରି ଦୋକାନୀମାନଙ୍କୁ ଉଠାଯାଉଛି ବାଗେଡ଼ିଆରୁ ମର୍ଚି ଖଚରୁ, କାଲି ସେପଟୁ ଉଠେ। ତ ବାଗେଡ଼ିଆରୁ ମର୍ଚି ଛକ ଭିତରେ ଯେଉଁ 2000 2500 ଗୋଟେ ଉଠା ଦୋକାନୀ ତା ପେଟ ପୋଷୁଛି, ତା ପରିବାର ଚଳାଉଛି, ବାଗେଡ଼ିଆରୁ ଗଲା ପରେ ତା ପରିବାରରେ ଏଇନେ କେମିତି ଚାଲୁଛି ଆପଣ ଜାଣୁଛନ୍ତି, ଆମ ପୁରୀ ସମାଜ ଜାଣୁଛି। ତ କାଲି ଯଦି ତାଙ୍କୁ ସେ ଜାଗାରୁ ଉଠିଆଯିବ, ତ ଆପଣ କିଭଳି ପଦକ୍ଷେପ ନେବେ?
ହଁ, ସୁନ୍ଦରତା ଆକ୍ଚୁଆଲି ପ୍ରଶାସନ ବର୍ତ୍ତମାନ ସୁଦ୍ଧା ବି କ୍ଲିଅର ନାହାନ୍ତି। ସୁନ୍ଦରତା ଆକ୍ଚୁଆଲି ଉଠା ଦୋକାନୀମାନଙ୍କୁ ବିସ୍ଥାପିତ କରିକିରି ସୁନ୍ଦରତା କରାଯାଏନି, ଉଠା ଦୋକାନୀମାନଙ୍କୁ ସୁନ୍ଦରତା କରାଇକି ନେଇକିରି କରାଯାଏ। କେମିତି ପୁଣି ନେଇ କରାଯାଏ? ସେମାନେ ଯେଉଁ ଜିନିଷରେ କରୁଛନ୍ତି, ଆମେ ଗୋଟେ ନୂଆ, ମୁଁ ତାଙ୍କୁ ଗୋଟେ ଦେଇଥିଲି, ଗୋଟେ ପଦକ୍ଷେପ ଦେଇଥିଲି ଯେ ଆମେ ଏଇ ଟାଇପ୍ର ଗୋଟେ ଷ୍ଟ୍ରିଟ୍ ଭେଣ୍ଡର କରିବା, ଏଇ ଜାଗାରେ ଏତିକିଟା ଦୋକାନୀ ରହିବେ, ଆମେ ଗୋଟେ ମାନେ ଗୋଟେ ଡାଇଗ୍ରାମ କରିବା। ତ ସୁନ୍ଦରକୁ ଆହୁରି ଚାରଚାନ୍ଦ ଲଗେଇଦେବ, ଆହୁରି ପରିକ୍ରମା ପ୍ରକଳ୍ପ ଆହୁରି ସୁନ୍ଦର ହେବ। ଆଉ ଯେଉଁମାନେ ଆସିବେ ଆଜ୍ଞା, ଯାହାର ଗୋଟେ ଲୋକ ଯଦି ପାଣି ଯଦି ଦରକାର ହେବ, ସେ କେଉଁ ସୋରୁମକୁ ଯିବନି, ମନ୍ଦିର ପ୍ରକଳ୍ପରୁ ବାହାରିକି ସୋରୁମକୁ ଯିବନି ପାଣି ପିଇବା ପାଇଁ, ସେ ଉଠା ଦୋକାନୀମାନଙ୍କୁ ପାଣି ବୋତଲଟା ନେବ। ଯଦି କାହାର କାକୁଡ଼ି ଖାଇବାର ଇଚ୍ଛା ହେବ, ତାହେଲେ ସେ ଉଠା ଦୋକାନୀମାନଙ୍କଠୁ କାକୁଡ଼ି କିଣି ଖାଇବ। ସେଠି ଉଚ୍ଚ ପଦସ୍ଥ ଅଧିକାରୀ କାକୁଡ଼ି ବିକୁନଥିବେ କି କୌଣସି ସୋରୁମ୍ ବାଲା ବିକୁନଥିବେ। ତ ସେଇଟା ପ୍ରଥମେ ବୁଝିବା ଦରକାର ଯେ ଏଇମାନଙ୍କୁ ନେଇକି ଜିଲ୍ଲାପାଳ ଗୋଟେ ଏଷ୍ଟିମେଟ୍ ଲେଖିକି ବି ଦେଇଛନ୍ତି ଆମକୁ ଯେ ମୁଁ ଯାହା ବି ପ୍ରକଳ୍ପ ଏଇଠି କରିବି, ଉଠା ଦୋକାନୀମାନଙ୍କୁ ନେଇକି ସୌନ୍ଦର୍ଯ୍ୟକରଣ ଚିନ୍ତା କରିବି। ସେମାନଙ୍କ ପାଇଁ ଛୋଟ ଛୋଟ ଦୋକାନ କାହିଁ, ଗୋଟେ ଗୋଟେ ଯଦି ପିଣ୍ଡି ବି ଯଦି କରାଯିବ ସାଇଡ଼୍ରେ ସାଇଡ଼୍ରେ ପରିକ୍ରମା ପ୍ରକଳ୍ପକୁ ନେଇକରି, ସେମାନେ ତାଙ୍କ ପରିବାର ଗୁଜୁରାଣ କରିପାରିବେ, ଆଉ ଲୋକଙ୍କର ଚାହିଦା ବି ପୂର୍ଣ୍ଣ ହେଇପାରିବ, ଲୋକ ବି କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ଏଇଟା ହେଉଛି ଆମର
ଆଜ୍ଞା, ଧନ୍ୟବାଦ।
ଇଏ ହେଉଛନ୍ତି ସମ୍ପାଦକ ଆଜ୍ଞା, ଯିଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇକି ସମ୍ପାଦନ କରନ୍ତି। ଯଦି ଅସୁବିଧା
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।